Audio Jungle.
ଅଭିଯୋଗ ହେଇଥିଲା, ସେମାନେ ପ୍ରାଇଭେଟ ହସ୍ପିଟାଲକୁ ପଠାଇ ଦେଉଥିଲେ ଏଠି ରୋଗୀମାନଙ୍କୁ ନେଇକି। ଆଉ ଅଭିଯୋଗରୁ ଆସିଥିଲା ଆପଣଙ୍କ ପାଖକୁ ଇନକ୍ୱାରି ପାଇଁ, କ'ଣ ତାପରେ?
ସାର୍, ଡକ୍ଟରଙ୍କ ନାଁ କ'ଣ ଏବଂ ସେ କୋଉ ବିଭାଗର?
ସେ ଆଖି ବିଭାଗର ଡକ୍ଟର ଜେନା। ତେଣୁ ସେ ଆମର ମେଡ଼ିକାଲ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ପଟର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ଅଛନ୍ତି। ତେଣୁ ଏ ଯେଉଁ ଅଭିଯୋଗ ଆମେ ପାଇଲା ପରେ ଆମେ ଆମର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ମେଡ଼ିକାଲ କଲେଜର, ତାଙ୍କୁ ଆମେ କହିଥିଲୁ। ସାର୍ ବି ତାଙ୍କର ପୁରା ଷ୍ଟାଫ୍ ସହ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପୁରା ଷ୍ଟାଫ୍ ସହ ଆଜି ଗୋଟେ ଏନକ୍ୱାରି କରୁଛନ୍ତି। ତେଣୁ ଏନକ୍ୱାରିଟା ହେଇସାରିଲା ପରେ ଆମେ ତାପରେ ଫର୍ଦର ତାଙ୍କୁ ଫଲୋଅପ୍ କରିବୁ ଯେ ପ୍ରକୃତରେ କ'ଣ ହେଉଛି ସେଟା ଆମେ ଦେଖିକି ସେମିତି ନହେବ ଆମେ ତା ପାଇଁ ଧ୍ୟାନ ଦେବୁ।
ସେ ଇନକ୍ୱାରି କମିଟିରେ କୋଉ କୋଉମାନେ ଅଛନ୍ତି ସାର୍?
ଏନକ୍ୱାରି କମିଟିରେ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ମେଡ଼ିକାଲ କଲେଜର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ତାଙ୍କର ପୁରା ଅନ୍ୟ ସବୁ ଯେଉଁ ଟିମ୍, ଏନକ୍ୱାରିଂ ଟିମ୍ ଅଛି, ସେଇଟା ସେଇମାନେ ହିଁ ତାଙ୍କର ମେମ୍ବର ଅଛନ୍ତି।
ସାର୍, ଆକ୍ଚୁଆଲି ଅଭିଯୋଗଟି ସାର୍ କ'ଣ ରହିଥିଲା, ମାନେ କୋଉ ପଦକ୍ଷେପ ନେଇ? କାରଣ ଏଇଟା ସିଏମଙ୍କ ପାଖରେ ଗ୍ରିଭାନ୍ସ ଥିଲା, ଗଭର୍ଣ୍ଣରଙ୍କୁ ଗ୍ରିଭାନ୍ସ ଦିଆଯାଇଥିଲା। ଏ ଅଭିଯୋଗଟା କ'ଣ ଥିଲା ସାର୍?
ଅଭିଯୋଗ ଥିଲା ଯେ ଆମର ଯେଉଁ ମୋତିଆବିନ୍ଦୁ ସର୍ଜରୀଟାରେ ଆମର ଏଠି କମ୍ ହେଉଛି ଏବଂ କିଛି ମୋତିଆବିନ୍ଦୁ ସର୍ଜରୀ କେତେ ଗୁଡ଼ିଏ ପ୍ରାଇଭେଟ୍ ହସ୍ପିଟାଲକୁ ପଠାହେଉଛି। ଆମେ ବି ତା ସେଇ ସକାଶେ ଆମର ଗୋଟେ କମିଟି ଆଜି ବସିଛି। କମିଟି ବସିଲା ପରେ ଆମର ଯେଉଁଟା ଯାହା କମିଟି ଦିଆହେବ, ତାଙ୍କର ଆମକୁ ପରାମର୍ଶ ଦେବେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିବୁ।
ସାର୍, ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ମଧ୍ୟ ଆସୁଥିଲା, କିନ୍ତୁ ତାର ତଦନ୍ତ ହେଇପାରିଲା ନାହିଁ। ଏବେ ଯେହେତୁ ସିଏମଙ୍କ ପାଖକୁ ଗଲା, ତାପରେ ଆରମ୍ଭ ହେଲା। ପୂର୍ବରୁ ମଧ୍ୟ ଏମିତି ଅନେକ ଅଭିଯୋଗ ଅନେକ ପେସେଣ୍ଟ ମଧ୍ୟ କରୁଥିଲେ।
ନାଇଁ, ଯେଉଁଟା ପୂର୍ବରୁ ବି ଅଭିଯୋଗ ଆସିଛି, ତା ସକାଶେ ବି ଆମର କମିଟି ବସିଛି। କମିଟି ବସିକିରି ଆମେ ବି କିଛି ଗୋଟେ ଆକ୍ସନ୍ ନେଇଛୁ। ସେଇ ଆଖି ରିଲେଟେଡ଼ ଆମେ ବି କେତେ ଗୋଟେ ତାପରେ ଆକ୍ସନ୍ କିଛି ବି ନେଇଛୁ। କେତେ ଜଣ ଷ୍ଟାଫ୍ଙ୍କୁ ଆମେ ଏପଟ ସେପଟ କରିଛୁ। ତେଣୁ ଏଇଟା ବି ଆମେ ଆଉ ଥରେ ଫର୍ଦର ଆକ୍ସନ୍ ନେଉଛୁ। ତେଣୁ ଆମେ ଦେଖୁ, ନିଶ୍ଚୟ ଯେମିତି ହେଲେ ଆମେ ସୁଧାରିବୁ।
ସେ ଖାଲି ତାଙ୍କର ରେଫରାଲ ନୁହେଁ, ଅନେକ ମଧ୍ୟ ଦୁର୍ବ୍ୟବହାର ପେସେଣ୍ଟକୁ କରୁଥିଲେ। କାରଣ ପେସେଣ୍ଟ ମାନେ ଆମେ ଦେଖିଛୁ ଯାହା ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ସେ ମଧ୍ୟ କହୁଥିଲେ କି ସେଠି ଗଲେ ଅପରେସନ୍ ଠିକ୍ ହେବ, ଆପଣଙ୍କ ବିଏସ୍କେୱାଇରେ ସେଠି କାମ ଦେବ, 10,000 ଟଙ୍କାରେ ଏଠି ଠିକ୍ ଲେନ୍ସ ଲାଗିପାରିବନି। ତ ଏମିତି ମଧ୍ୟ ତାଙ୍କ ପେସେଣ୍ଟକୁ ମଧ୍ୟ ଧମକେଇବା ମଧ୍ୟ ନଜିରରେ ଆସିଛି। ତ ସେମିତି ଗୋଟେ ଡକ୍ଟରଙ୍କ କ୍ଷେତ୍ରରେ ସେମିତି ବ୍ୟବହାର ମଧ୍ୟ ଠିକ୍ ନୁହେଁ। ତ ପେସେଣ୍ଟକୁ ଠିକ୍ ସେ ବ୍ୟବହାର କରିବା।
ଆଜିର ଯେଉଁ ଏନକ୍ୱାରି କମିଟି ବସିଛି, ସେ ସବୁ ଦୃଷ୍ଟିରୁ ତାକୁ ଦେଖିବେ। ତେଣୁ ସବୁ ଦୃଷ୍ଟିରୁ ଦେଖିଲା ପରେ ଏନକ୍ୱାରି କମିଟି ଆମକୁ କ'ଣ ପରାମର୍ଶ ଦେଉଛନ୍ତି ଆମେ ଦେଖି ତାପରେ ତା ବିହିତ ପଦକ୍ଷେପ ନେବୁ।
ପ୍ରାଥମିକ ଆକ୍ସନ କ'ଣ ରହିବ ସାର୍?
ପ୍ରାଥମିକ ଆକ୍ସନ୍ ହେଲା, ଆମର ତ ଯେହେତୁ ମେଡ଼ିକାଲ କଲେଜର ସେମାନେ ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ତେଣୁ ଆମର ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ହିଁ ତାଙ୍କର ଆଜି ଏନକ୍ୱାରି କମିଟିରେ ଅଛନ୍ତି। ତେଣୁ ସେ ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ଅନୁସାରେ କାର୍ଯ୍ୟକାରୀ କରିବା।
Thank you.
Sir, Rath Yatra ସମୟରେ ଆମେ ଦେଖିବାକୁ ମିଳୁଛି ଯେ ଫୁଡ୍ ସେଫ୍ଟି ବାଲା ବିଭିନ୍ନ ଜାଗାରେ ଚଢ଼ାଉ କରୁଛନ୍ତି, କିନ୍ତୁ ଏବେ ଟୋଟାଲି ଦେଖୁନୁ ଆମେ, ଆଉ ବି ଆମ ପାଖରେ କିଛି ଖବର ରହୁନି। ଯଦି ହେଉଛି, କୋଉ କୋଉ ଜାଗାରେ ହେଉଛି, କେତେବେଳେ କେତେବେଳେ ହେଉଛି ଆଜ୍ଞା?
ନା, ଫୁଡ୍ ସେଫ୍ଟି ଅଫିସର ମଝିରେ ମଝିରେ ଯାଉଛନ୍ତି, ଚେକ୍ ବି କରୁଛନ୍ତି।
ଟୋଟାଲି ଯାଉନାହାନ୍ତି ସାର୍।
ହେଲା, ଯେଉଁଟା ଆପଣ ବି ଆମେ ତେଣୁ ଦେଖିବା, ଯେଉଁଟା ଆପଣ କହୁଛନ୍ତି ଆମେ ତାକୁ କାର୍ଯ୍ୟକାରୀ ଦେଖିବା। କିନ୍ତୁ ଫୁଡ଼୍ ସେଫ୍ଟି ଅଫିସର ତାଙ୍କର ଗୋଟେ ପ୍ଲାନ୍ ଅଛି, ସେ ପ୍ଲାନ୍ ଅନୁସାରେ ସେମାନେ ବି ଯାଉଛନ୍ତି। ପୁରୀ ଜିଲ୍ଲାର ବିଭିନ୍ନ ଜାଗା ଯାଉଛନ୍ତି। ସାକ୍ଷୀ ଗୋପାଳ ଯେଉଁ ଇନସିଡେଣ୍ଟ ହେଲା, ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ, ଫୁଡ଼୍ ସେଫ୍ଟି ଅଫିସର ବି ଯାଇଥିଲେ। ତେଣୁ ଆମେ ଦେଖିବା ହେଲା।
ସାର୍, ଆଉଟଡୋରରେ ଯେଉଁ ଲୋକମାନେ ଆସୁଛନ୍ତି, ବାହାରୁ ଯେଉଁମାନେ ବି ଆସୁଛନ୍ତି, ସେମାନେ ଟିକଟ ଆଉଟଡୋର କିଣି ସାରିଲା ପରେ ଲାଇନରେ ଠିଆ ହେଉଛନ୍ତି ଡକ୍ଟରଙ୍କୁ ଦେଖିବା ପାଇଁକା। ଦୀର୍ଘ ସମୟ ପରେ ଠିଆ ହେଇସାରିଲା ପରେ ସେମାନଙ୍କୁ କୁହାହେଉଛି ଯେ ତମ ଆଖି ଡକ୍ଟର ଏଠି ନୁହଁ, ତମେ ସେଠି ଯାଅ। କିନ୍ତୁ ଆଉଟଡୋରରେ କୌଣସି ସୂଚନା ନାହିଁ ଯେ ଏତିକି ନମ୍ବରକୁ ଯିବା ପାଇଁକା ରୋଗୀକି ଏତିକି ନମ୍ବର ୱାର୍ଡ଼କୁ ଯିବା ପାଇଁକା ଏଇବାଟେ ଯିବାକୁ ପଡ଼ିବ। ସାର୍, ୟା ପୂର୍ବରୁ କ'ଣ ଆପଣ
ନାଇଁ, ଠିକ୍ ଅଛି। ଯେଉଁ ସାଇନେଜ୍ ରିଲେଟେଡ଼୍ ଜିନିଷ, ଆମର ରିପେୟାର ରିନୋଭେସନ୍ କାମ ଚାଲିଥିଲା। ତେଣୁ ସାଇନେଜ୍ କାମଟା ଆମର ବହୁତ ଜଲ୍ଦି ହେଇଯିବ। ତେଣୁ ଯେମିତି କୌଣସି ରୋଗୀ କିଛି ହଇରାଣରେ ପଡ଼ିବେନି, ଆମେ ସାଇନେଜ୍ କାମଟା ବହୁତ ଜଲ୍ଦି କରିଦେବୁ।
କେବେ ସାର୍ ଆରମ୍ଭ କରିବେ?
ଆମେ ବହୁତ ଜଲ୍ଦି କରିଦେବୁ, ସାଇନେଜ୍ କାମଟା କରିଦେବୁ।
ସାର୍, ସହରାଞ୍ଚଳ ମେଡ଼ିକାଲରେ ଡକ୍ଟରମାନେ 9ଟା ପରେ ଆସୁଛନ୍ତି। ରୋଗୀମାନେ ଠିଆ ହେଉଛନ୍ତି ଟିକଟ ଧରି, କିନ୍ତୁ 9ଟା ପରେ ଡକ୍ଟରମାନେ ଆସୁଛନ୍ତି। ଆପଣମାନେ ଯଦି ଦେଖିବେ ସାର୍, ପ୍ରତ୍ୟେକ ଦିନ ଆପଣ ଯଦି ଯାଞ୍ଚ କରିବେ, 9ଟା ପରେ ଡାକ୍ତରମାନେ ଆସୁଛନ୍ତି, କିନ୍ତୁ 11ଟା ବଜେରେ ପଳଉଛନ୍ତି।
ନାଇଁ, ସହରାଞ୍ଚଳର ଯେଉଁ ଡାକ୍ତରଖାନାଙ୍କର ତାଙ୍କର 2ଟା ସିଫ୍ଟ କରାହେଉଛି, ଗୋଟେ 8ଟାରୁ 11ଟା, ତାପରେ ଇଭିନିଂରେ 5ଟାରେ ତାଙ୍କର କରାହେଉଛି ଯେଉଁ ଡ୍ୟୁଟି କରାହେଉଛି ସହରାଞ୍ଚଳରେ। କିନ୍ତୁ ସହରାଞ୍ଚଳରେ ତ ଆମେ ଯେତେ ଦିନ ଆମେ ସରପ୍ରାଇଜ୍ରେ ଯାଇଛୁ, ତେଣୁ ଆମେ ତାଙ୍କର ଠିକ୍ ସମୟରେ ଆମେ ସବୁ ଡାକ୍ତରଙ୍କୁ ଏବଂ ତାଙ୍କ ଷ୍ଟାଫ୍ଙ୍କୁ ଭେଟିଛୁ। ତେଣୁ ଯଦି କୌଣସି କମ୍ପ୍ଲେନ୍ ଅଛି, ତାକୁ ଆମେ ସରପ୍ରାଇଜ୍ ଭିଜିଟ୍ କରି ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ଆଜ୍ଞା, କ'ଣ କହିବେ ଏଭଳି ଯେଉଁ ଘଟଣା, ଆଜି ଗୋଟେ ପୁଣି ଗୋଟେ ମିଟିଂ ଚାଲିଛି, ଏ ବହୁତ ଦିନର ଘଟଣା, କିନ୍ତୁ ଆଜି ତାର ତଦାରଖ କରାଯାଉଛି।
ଦେଖନ୍ତୁ, ଏ ଘଟଣା ଆଜି ନୁହଁ, ଠିକ୍ କଥା କହିଲେ ଆପଣ। ଇଏ ଅନେକ ଦିନ ହେଲାଣି, ମାନେ ପାଖାପାଖି ମୁଁ ତ ପାଖାପାଖି 6-8 ମାସ ହେଇଗଲାଣି ଘଟଣା। ଇଭେନ୍ if ଆମେ ଗାଡ଼ି ବି ମଧ୍ୟ, ଯେଉଁ ଗାଡ଼ିଟା ଆସୁଛି ସେଇ ଗାଡ଼ିଟାକୁ ମଧ୍ୟ ଧରିଥିଲୁ। ତାଙ୍କୁ ଯେତେବେଳେ ଖୋଳତାଡ଼ କରି ପଚାରିଥିଲୁ, ସେତେବେଳେ ସେ କହିଲେ ଯେ ଏଇଟା ସାର୍ ଆମକୁ କହିଛନ୍ତି, ଏଇଠୁ ସବୁ ହେଲା ରୋଗୀମାନେ ଯିବେ। ବଡ଼ କଥା ହେଲା, ରୋଗୀମାନଙ୍କୁ ଆମର ସରକାରୀ ଚିକିତ୍ସାଳୟରେ ମାଗଣାରେ ଯେଉଁଟା କରିବା କଥା ବା ଏଇଠି କରିବା କଥା, ଏମାନେ ଭୁବନେଶ୍ୱରକୁ ସ୍ୱତନ୍ତ୍ର ଭାବରେ ପଠେଇକି ତା ପାଇଁକା ବେପାର କରୁଛନ୍ତି। ବେପାର କ'ଣ? ଏମାନଙ୍କର ନାଁ ହେଲା ସରକାରର, କିନ୍ତୁ ଦେଖିଲା ବେଳକୁ ପ୍ରାଇଭେଟ୍ ହସ୍ପିଟାଲରୁ ଏମାନେ ହେଲା କମିଶନ ପାଉଛନ୍ତି। ୟାର ଖୁଲାସା ଏଇଥିପାଇଁକା ହେଇପାରୁନଥିଲା ଯେ କାରଣ ପବ୍ଲିକ ଯେଉଁ ସାଧାରଣ ଘରର ଯେଉଁ ଜନତାମାନେ ଯେଉଁମାନେ ଥିଲେ, ସେମାନେ ଅତ୍ୟନ୍ତ ଗରିବ ଶ୍ରେଣୀର। ସେମାନେ ଦେଖୁଛନ୍ତି ଯେ ଆମେ ଅଭିଯୋଗ ଯଦି କରିଦେବୁ, ତାହେଲେ ଆମର ଆଉ ଚିକିତ୍ସା ହେଇପାରିବନି, ଆମେ ଏତେ ପଇସା ଦେଇ କେଉଁଠି ଚିକିତ୍ସା କରିବୁ? ତେଣୁକରି ଯାହା ହଉ, ଧନ୍ୟବାଦ ଦେବି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ, ଆପଣମାନେ ଆଜି ଏହାର ପୁରା ଖୁଲାସା କରୁଛନ୍ତି। ନିଶ୍ଚିତ ଭାବରେ ଦେଖିବେ, ତଦନ୍ତ ଯେତେବେଳେ ଆସିବ, ସେ ଲୋକ ନିଶ୍ଚିତ ଭାବରେ ଧରାପଡ଼ିବ। ଆଉ ଏହା ଉପରେ ନିଶ୍ଚିତ ଭାବରେ CDM ବହୁତ ବଡ଼ ଅନୁଷ୍ଠାନ ମାନେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିବେ।
ଆଜ୍ଞା, ପୁରୀ ମେଡ଼ିକାଲରୁ କେବଳ ହେଲା ପୁରୀ ଲୋକ ନୁହନ୍ତି, ସଦର ଲୋକ, ଟୁରିଷ୍ଟ ମାନେ ବି ନିର୍ଭର କରନ୍ତି। ଯଦି ଏଭଳିଆ ଡକ୍ଟର ରହିବେ ଏଠି, ରହିବା ନ ରହିବା ସବୁ ସମାନ।
ଆମେ ତ ଅଲରେଡ଼ି ସେ କଥା କହୁଛୁ। ଏଠି ହେଲା କେବଳ ଗୋଟିଏ ଡାକ୍ତର ନୁହନ୍ତି ଆଜ୍ଞା, ଏଠି ଡାକ୍ତରମାନେ ବର୍ତ୍ତମାନ ପାଇଁକା ବେପାର ଆରମ୍ଭ କରିଦେଲେଣି। ଯେଉଁ ହସ୍ପିଟାଲରୁ ମାଗଣାରେ ଔଷଧ ଦେବା କଥା, ସେମାନେ ପର୍ଚିରେ ଛୋଟ ଛୋଟ ଅକ୍ଷରରେ ଲେଖିକି କେବଳ ସେଇ ଔଷଧ ଦୋକାନ ମାନେ ପଡ଼ୁଥିବା ଦୋକାନମାନଙ୍କୁ ପଠଉଛନ୍ତି। ତେଣୁକରି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବା କଥା। ଆଜି ଯେଉଁ ଘଟଣା ଚକ୍ଷୁ ବେମାରୀ ଉପରେ ଯେଉଁଟା ହେଲା, ଆପଣ ଭାବନ୍ତୁ, ପୁରୀ ସଦରର ପାଖ ଆଖ ଗାଁ ଗଣ୍ଡାରୁ ସବୁ ଲୋକ ଆସୁଛନ୍ତି, ସେମାନେ କେମିତି ଟିକେ ମାଗଣାରେ ଚିକିତ୍ସା ପାଇବେ। କିନ୍ତୁ ତମେ କ'ଣ କରୁଛ ନା ତାକୁ ନେଇକି ବେପାର କରୁଛ। ଏଇଭଳିଆ ଡାକ୍ତରଙ୍କ ପ୍ରତି ସରକାର ଦୃଢ଼ ଆକ୍ସନ୍ ନେବା କଥା, ଏମାନଙ୍କୁ ତୁରନ୍ତ ପୁରୀ ହସ୍ପିଟାଲରୁ ବିଦା ଦେଇଦେବା କଥା।
Audio Jungle.